ନମସ୍ତେ, ମାଇ ଫେସ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ମୁଣ୍ଡର ଝୋଳ। କେମିତି ଆମେ ମାଛ ମୁଣ୍ଡର ଝୋଳଟା ଗ୍ରେଭି ମୋଟା ରହିବ, ସେଇଟା ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ଆଗେ ଆମେ ମାଛ ସବୁକୁ ସଫା କରିକି ନେଇ ଆସିଲେ। ନେଇ ଆସିକିରି ଆମେ ସବୁ ଗୋଟେ ଗୋଟେ ସେଇଟାକୁ ଭଲ ଭାବରେ ଫ୍ରାଏ କରିକିରି କାଢ଼ି। ମାଛ ମୁଣ୍ଡଟାକୁ ଚାରିଆଡ଼େ ଭାଜିକିରି, ବୁଲେଇ ବୁଲେଇକିରି କଡ଼ା କରିକିରି ଭାଜି ନେବେ ତେଲରେ ପକେଇକିରି। ମୁଁ ସେମିତି ସେମ୍ ଆପଣମାନେ ଯେମିତି ଭାଜୁଛନ୍ତି, ମୁଁ ବି ସେମିତି ଭାଜିକି କଡ଼ା କରି କାଢ଼ି ନେଲି। ସେଇ ତେଲରେ ଟିକିଏ ଡାଲଚିନି ଗୋଟେ, ଗୁଜୁରାତି ଗୋଟେ ଦେଇକିରି ଗୋଟେ ପିଆଜର ରୋଷ୍ଟ କଲି। ଏଇ ମସଲାଟା ହେଉଛି ତାର ମେନ୍। ପିଆଜ ଗୋଟେ ବଡ଼ ପିଆଜଟେ ନେଇଛି, ଟିକିଏ ଆମର ଅଦା ରସୁଣ ପେଷ୍ଟ ନେଇଛେ, ଆଉ ଗୋଟେ ଟମାଟୋ, ଧନିଆ ପତ୍ର ଆଉ ପୁଦିନା ପତ୍ର ଏଇଥିରେ ହେଇଛି, ଗୋଟେ ମିକ୍ସ କରାହେଇଛି। ତାପରେ ଆମେ ଗୁଣ୍ଡ ମସଲା ୟୁଜ୍ କଲେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଧନିଆ ପାଉଡ଼ର, ଏତିକି ହିଁ ୟୁଜ୍ କଲେ। ଆମର ଭଲ ଭାବରେ ସେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ, କଞ୍ଚା ବା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଅଳ୍ପ ଅଳ୍ପ ଜାଳ ଦେଇ ଦେଇ କମେଇ କମେଇ ଫ୍ରାଏ କରିନେବା। ସେଇଟା ହେଲା ପରେ ଆମକୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆମେ ପାଣି ଦେବା। ଇଏ ଦେଖନ୍ତୁ, ଆମେ ମୁଣ୍ଡ ଦେଲେ ଆଉ ଖଣ୍ଡେ ଦୁଇ ଖଣ୍ଡ ପିସ୍ ଦେଇଦେଲେ। ଏଇଟାକୁ ଆମର ଭଲ ଭାବରେ ଫୁଟେଇବା। ଆର ଏପଟକୁ ସେପଟକୁ କରିକିରି ଘୋଡ଼େଇକିରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେବା। କିଛି ଅଧିକ ପରିଶ୍ରମ ପଡ଼ିବା ଦରକାର ନାହିଁ। ବଢ଼ିଆ ଟେଷ୍ଟ ଭାବରେ ଆମର ମାଛ ମୁଣ୍ଡର ଝୋଳ ହେଇଯିବ ଅଳ୍ପ ସମୟ ଭିତରେ। ଆକୁ ଟିକେ ନ ଘୋଡ଼େଇଲେ ମୁଣ୍ଡଟା ଭିତରେ ଭଲ ଲାଗିବନି। ଆକୁ ଟିକେ ଘୋଡ଼େଇକିରି 4ରୁ 5 ମିନିଟ୍ ଆମେ ରଖିନେବା। ନେକ୍ସଟ ଟାଇମ୍ ଆଉ ଗୋଟେ ପଟ ଓଲଟେଇକିରି 4-5 ମିନିଟ୍ ରଖିଦେବା। ଦୁଇଥର ହେଇଗଲେ ଆମେ ଏଇଥିରେ ଆଉ କ'ଣ କରିବା? ଟିକେ ଭଲ ଗରମ ମସଲା ଦେବା। ଆଉ ଏଇଥିରେ ଟିକେ ଧନିଆ ପତ୍ର ମୁଁ ବାଟିଥିଲି, ଆଉ ଅଳ୍ପ ଟିକେ ଭଲ ବାସ୍ନା ପାଇଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲି। ଏପଟ ସେପଟ କରି ଆଉ ଟିକେ ମାଛ ମୁଣ୍ଡଟାକୁ ଘୋଡ଼େଇକି ରଖିଦେଲି। ଆମର ଏବେ ରେଡ଼ି ହେଇଗଲା ମାଛ ମୁଣ୍ଡର ଝୋଳ। ଚାଲନ୍ତୁ ଖାଇବା। ଆପଣମାନେ ବି ନିଶ୍ଚିତ ଭାବରେ ଘରେ କରିକି ଖାଆନ୍ତୁ ଏମିତି ଝୋଳଟା, ବଢ଼ିଆ ଟେଷ୍ଟ ଲାଗୁ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା, ଭଲ ଟେଷ୍ଟ ଥିଲା। ଆପଣମାନେ ନିଶ୍ଚିତ ଭାବରେ ଏହି ହିସାବରେ କରନ୍ତୁ, କରିକି ମୋତେ କମେଣ୍ଟରେ କୁହନ୍ତୁ। ରଖିଲି, ନେକ୍ସଟ ବ୍ଲଗ୍।